ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରେ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ପ୍ରେରଣା ବା ମୋଟିଭେସନ୍। ଫ୍ରେଣ୍ଡସ୍, ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ ପ୍ରତିଦିନ ଅନୁପ୍ରେରିତ କରିପାରିବା। ତ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଆମର ସବୁଠୁ ବଡ଼ ଅଭାବ କ'ଣ ଜାଣନ୍ତି? ପ୍ରେରଣା ବା ମୋଟିଭେସନ୍। ଆମର ସବୁଠୁ ବଡ଼ ଅଭାବ ହେଉଛି ମୋଟିଭେସନ୍। ଅନେକ ମୋଟିଭେସନାଲ୍ ସ୍ପିକର ଅଛନ୍ତି, ଅନେକ ଏହି ପ୍ରକାର ପୁସ୍ତକମାନ ମଧ୍ୟ ଅଛି, ଯାହା ଆମେ ପଢ଼ି ନିଜକୁ ଅନ୍ୟକୁ ଅନୁପ୍ରେରିତ କରିପାରିବା, କିନ୍ତୁ ତାହା ସମ୍ପୂର୍ଣ୍ଣ ଆମେ ନିଜକୁ ଅନୁପ୍ରେରିତ କରିପାରିବା ନାହିଁ। କାରଣ ଲୋକମାନେ ନିଜେ ନିଜକୁ ପ୍ରେରଣା ଦିଅନ୍ତି ବା ନିଜକୁ ପ୍ରେରିତ କରନ୍ତି। ମୁଁ ହେଉ କିମ୍ବା କୌଣସି ମୋଟିଭେସନାଲ୍ ସ୍ପିକର ହୁଅନ୍ତୁ, ସେମାନଙ୍କୁ ଆତ୍ମପ୍ରେରିତ ହେବା ପାଇଁ ଅନୁପ୍ରେରିତ କରିପାରେ, କିନ୍ତୁ ଲୋକମାନେ ନିଜକୁ ନିଜେ ହିଁ ପ୍ରେରିତ କରିଥାନ୍ତି ବା ପ୍ରେରଣା ଦେଇଥାନ୍ତି। ଆମେ ଅନ୍ୟକୁ ଅନୁପ୍ରେରିତ କରିପାରୁ, ଆମେ ଏକ ଅନୁକୂଳ ପରିବେଶ ସୃଷ୍ଟି କରିପାରିବା, କିନ୍ତୁ ଜଣେ ମଣିଷର ବିଶ୍ୱାସ ସ୍ତରରୁ ହିଁ ସବୁଠୁ ଶକ୍ତିଶାଳୀ ପ୍ରେରଣାଟି ଆସିଥାଏ। ଏହାର ଅର୍ଥ ହେଲା, ସେ ଯାହା କହୁଛି ସେଥିରେ ତା'ର ବିଶ୍ୱାସ ରହିବା ଦରକାର ଏବଂ ସେ କିଛି ଦାୟିତ୍ୱ ବହନ କରିବା ଜରୁରୀ। ତେଣୁ ପ୍ରେରଣାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଲୋକମାନେ ଚଳିଯିବା ପାଇଁ କିଛିଟା କରନ୍ତି, ସେମାନେ କେବେ ବି ପ୍ରେରିତ ହୁଅନ୍ତି ନାହିଁ ଏବଂ ଏହି ଲୋକମାନେ କୌଣସି ସଂଗଠନରେ ମଧ୍ୟ ନିଜର ମହତ୍ତ୍ୱ ପ୍ରତିପାଦନ କରିପାରିବେ ନାହିଁ। ଭାବନାରେ ପରିବର୍ତ୍ତନ ଆଣିବା ହେଉଛି ପ୍ରେରଣା, ଆଉ କାର୍ଯ୍ୟଧାରାରେ ପରିବର୍ତ୍ତନ ଆଣିବାକୁ ଆମେ ଅନ୍ତଃ ପ୍ରେରଣା କହିଥାଉ ବା କହିପାରିବା। ଅନ୍ତଃ ପ୍ରେରଣା ହେଉଛି ନିଆଁ ଭଳି, ଯଦି ତାକୁ ଆପଣ ଜାଳେଣି ନ ଯୋଗାନ୍ତି ତାହା ଲିଭିଯିବ। ତେବେ ମୂଲ୍ୟବୋଧରେ ଆମର ବିଶ୍ୱାସରୁ ଯଦି ଅନ୍ତଃ ପ୍ରେରଣା ଆସିଥାଏ, ତାହା ଦୀର୍ଘସ୍ଥାୟୀ ହୁଏ। ତ ଫ୍ରେଣ୍ଡସ୍, ପ୍ରେରଣା ବା ମୋଟିଭେସନ୍ କ'ଣ, ଆସନ୍ତୁ ଏ ବିଷୟରେ ଆମେ ଆଉ ଟିକେ ଭାବିବା। ଯାହା ଆମର କାମ ଏବଂ ଭାବନାକୁ ପ୍ରଚୋଦିତ କରେ, ତାହା ହିଁ ପ୍ରେରଣା ବା ମୋଟିଭେସନ୍। ଅନୁପ୍ରେରିତ କରିବାର ଅର୍ଥ ହେଉଛି ପ୍ରୋତ୍ସାହିତ ବା ଅନ୍ତଃପ୍ରେରିତ କରିବା, ଭାବନା ବା କାର୍ଯ୍ୟକୁ ତ୍ୱରାନ୍ୱିତ ଓ ତେଜିଆନ କରିବା। ତେଜିଆନ କରିବା ବି ପ୍ରେରଣା ହୋଇପାରେ। ପ୍ରେରଣାରେ ବା ମୋଟିଭେସନରେ ପ୍ରଚଣ୍ଡ ଶକ୍ତି ଥାଏ। ଏହା ଆମ ମନ ଭିତରେ ପ୍ରତ୍ୟୟ ଓ ବିଶ୍ୱାସ ସୃଷ୍ଟି କରେ ଏବଂ ଆମର କାର୍ଯ୍ୟ କରିବାର ମନୋବୃତ୍ତିକୁ ବଢ଼େଇ ଦିଏ। ଥରେ ପ୍ରେରିତ ହୋଇଗଲେ କାମ କରିବା ବେଶ ସହଜ ଓ ଉତ୍ସାହପ୍ରଦ ହୋଇଥାଏ। ଅନ୍ୟ ଭାଷାରେ କାର୍ଯ୍ୟ କରିବାର ମନୋବୃତ୍ତିକୁ ଆମେ ମୋଟିଭେସନ୍ ବା ପ୍ରେରଣା ବୋଲି କହିପାରିବା। ଫ୍ରେଣ୍ଡସ୍, ଆମେ କାହିଁକି ଅନୁପ୍ରେରିତ ହେବା ଜରୁରୀ? ପ୍ରେରଣା ହିଁ ଆମ ଜୀବନର ଗତିକୁ କ୍ଷିପ୍ରତର କରେ। ଆମ ଭିତରେ ସଫଳତା ହାସଲ କରିବାର ଇଚ୍ଛା ଜାଗିଲେ ପ୍ରେରଣା ଜାତ ହୁଏ। ସଫଳତା ବିନା ଜୀବନ ଜୀବନ ଲାଗେନା। ଯେଉଁଠି ସଫଳତା ନାହିଁ, ସେଠାରେ ଜୀବନ ଜୀବନ ଭଳି ଲାଗେନା। ଘରେ ବା ଅଫିସରେ ଯେଉଁଠି କାମ କରନ୍ତୁ ନା କାହିଁକି, କାର୍ଯ୍ୟରେ ଆନନ୍ଦ ମିଳେନା କି କାମ କରିବା ପାଇଁ ମନରେ ଉତ୍ସାହ ଜାଗେନା। ଫ୍ରେଣ୍ଡସ୍, ଆଉ ଏକ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ରାୟ ଲୋକଙ୍କ ମନ ଭିତରେ ଆତ୍ମସନ୍ତୋଷ ଆସିଯାଇଥାଏ। ଆମେ ଜାଣି ରଖିବା ଉଚିତ, ଆତ୍ମସନ୍ତୋଷ ହିଁ ପ୍ରେରଣାର ସବୁଠୁ ବଡ଼ ଶତ୍ରୁ। ଆପଣ ଥରେ ତୁଷ୍ଟ ହୋଇ ବସି ରହିଲେ ହତାଶା ଆସେ, ଆଉ ହତାଶ ବ୍ୟକ୍ତିମାନେ କୌଣସି କାମ ହାତକୁ ନିଅନ୍ତି ନାହିଁ, କାରଣ ସେମାନେ କେଉଁ କାର୍ଯ୍ୟଟି କରଣୀୟ ସେ କଥା ନିର୍ଣ୍ଣୟ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଏହାର ଦ୍ୱିତୀୟ ଭାଗ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ହୃଦୟର ସହ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି।
ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.